ମାର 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 ଭାଇ, ମାର ମାର ଭାଇ, ମାର।
ମାର ଭାଇ, ମତେ ମାରିଦେଲା ଭାଇ, ମାରିଦେଲା, ମାରିଦେଲା ଭାଇ, ଭାଇ ଭାଇ, ରିଭାଇଭ ଦେ, ରିଭାଇଭ ଦେ ଭାଇ, ରିଭାଇଭ ଦେ ଭାଇ, ରିଭାଇଭ ଦେ।
ଆ କଣ ନବ କୁହ?
ହେଲ୍ଥ କିଟ୍ ଦେ, ହେଲ୍ଥ କିଟ୍ ଦେ।
ଆ ଯାହା ନାହିଁ ତାକୁ କହୁଛ କଣ ତମକୁ?
ଭାଇ, ଏନର୍ଜି ଡ୍ରିଙ୍କ ଦେ।
ଆ କଣ ନବ କୁହ?
ବୁଝିଲି ଗୁଡୁ, ପୁରା ଅମର ଗୋଟେ ସଟ୍ ମାରିବି, ପୁରା ମୁଣ୍ଡ ଫଟେଇକି ବାହାରିବି।
ଆ ସବୁ ତ ବାକିରେ ନବ, ଗୋମାତା ସାଡେ କହୁଛି ମୁଁ ନଗଦ କାରବାର କରିବି, ଦୋକାନ ବନ୍ଧା ପକେଇବି। ଆଉ
ତମେ ସେ ଝିଅକୁ କାହିଁ ଅନଉଥିଲ?
କାହାକୁ?
କଲେଜରେ ତମେ ସେ ଝିଅକୁ କାହିଁକି ଅନଉଥିଲ?
କୋଉ କଲେଜ?
ନା, ତମେ ମତେ କୁହ କାହିଁକି ଅନଉଥିଲ? କଣ ପାଇଁ? ସିଏ ଅଧିକ ସୁନ୍ଦର ଲାଗିଲା, ତାକୁ କାହିଁ ଅନଉଥିଲ?
ଆଉ କଣ ନବ କଣ ହୋ ମ୍ୟାଡାମ?
ଛାଡ, ଗୋଟେ କିସ୍ ଦିଅ। ସରି ସରି, ମୁଁ ଟିକେ ଡିଷ୍ଟର୍ବ ଥିଲି ବାବୁ, ଟିକେ ୱେଟ୍ କର। ହଁ।
ତମେ ଡିଷ୍ଟର୍ବ ହେଲା, ମୋ ଛାତି ଛାଡେ।
ମାମା ଏଇ ଲିଷ୍ଟଟା ଦେଇଛନ୍ତି, ଗ୍ରୋସରୀ କାଢିକି ଟିକେ ଦେଇଦିଅ।
କାଟି ଦଉଛି। ଆରେ ଦେ ରେ ମ୍ୟାଡାମ, କର ଗ୍ରୋସରୀ।
ହଁ, ତମେ କୁହ, ଆଉ କଣ କୁହ?
ଇଏ ଝରକା ଖୋଲା ରଖିଥବ, ମୁଁ ଠିକ ସମୟରେ ଯାଇ ପହଞ୍ଚିବି।
ନା, ତମେ କାହିଁକି ଠିକ କଲ କହିଲ?
ତମ ରାହୁଲ।
ଓ ସରି, ଏଇଟା ମୋ ଲଭ୍ ଲେଟରଟା, ପ୍ଲିଜ ଦେଇଦିଅନ୍ତୁ। ଗ୍ରୋସରୀ ଲିଷ୍ଟ ଆଉ ଗୋଟେ ପକେଟରେ ରହିଯାଇଛି।
ହଁ, ଯୁବପିଢି ସବୁ ବର୍ବାଦ ସବୁ ଆଜିକାଲି ଯୁଗରେ ପିଲା। ଦେ ରେ ମ୍ୟାଡାମ କର ଦେ ହଳଦୀ, ହଳଦୀ ଗୁଣ୍ଡ ଗୋଟେ।
ଆଉ ତମେ କାହିଁକି କଣ ପାଇଁ?
ଅରୁଆ ଚାଉଳ 2 କିଲୋ।
ମୁଁ କହିଥିଲି?
ହଁ।
ମୁଁ କହିଥିଲି ଅଲଗା ଝିଅକୁ ଦେଖିବା ପାଇଁ?
ସୋୟାବିନ ବଡି କଣ କୋଉ କମ୍ପାନୀ କଣ?
ଦେଖନ୍ତୁ, ଲେଖା ହେଇଥିବ।
ତମେ କୁଆଡେ ଆଇଛ? ଅରୁଆ ଚାଉଳ ଖଣ୍ଡ ନା ଗୋଟା?
ଦେଖ, ଲେଖା ହେଇଥିବ, ମୁଁ ଜାଣିନି, ମତେ କିଛି ପଚାରନି।
ଓହୋ, ଇଏ ଦେ ରେ।
ହଁ, ମୋ ବେଷ୍ଟ ଫ୍ରେଣ୍ଡ, ସେ କେବେ ବି ମିଛ କଥା।
ବାବୁ ବାବୁ, ଟିକେ ୱେଟ୍ କର, ସେ ଜିନିଷଟା କିଣି ଦିଅନ୍ତୁ, ଜିନିଷଟା କିଣିଲା ପରେ କଥା।
ମୋର।
ହଁ, ହ୍ୟାଲୋ ହ୍ୟାଲୋ, ହଁ, ଆଚ୍ଛା, 12 କେଜି।
बेटा, मन में लड्डू फूटा।
ହଉ, 15 କେଜି, ହଉ।
ଆରେ, ବଡ଼ କଷ୍ଟମରଟା, ଆଉ ଦୋକାନ ଆଜି ଖାଲି କରିଦବ ଆଉ।
18 କେଜି। ଆଚ୍ଛା, ହଁ, 7 କେଜି। ଆରେ ହେ, ରୁହ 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 ରୁହ। ସେ ଛୁଆକୁ ଅପପୁଷ୍ଟି ହେଇଛି ବୁଝିଲ, ସେ ମା ଛୁଆ ଟୋଟାଲ ଆଉ 15 ଦିନ ମେଡିକାଲରେ ରହିବେ।
ହାତ ତରିକେ, ଆଉ କୋଉ ମେଡିକାଲରୁ ବୋଧେ ଆଇଛି।
ହଁ, ତାଙ୍କ ଘର ଲୋକଙ୍କୁ କହିଦିଅ ମୁଁ ଗୋଟା ପ୍ରେଗନେଣ୍ଟ ଲେଡି ପାଖକୁ ଏଠିକି ଆଇଛି। ଇଏ ହଁ, କାଟ। ଆଚ୍ଛା ଭାଇ, ସେ ଯୋଉ ପ୍ରେଗନେଣ୍ଟ ଯୋଉ ଲେଡି ଅଛନ୍ତି, ଆପଣଙ୍କ ଆଗ ଭଳି ମୋତେ ଆଡ୍ରେସ୍ ଦେଇଥିଲେ, ସାହୁ ଭେରାଇଟି ଷ୍ଟୋର ତ ଏଇଟା? HIG 16 ଆଜ୍ଞା, କୋଉଠି ଘରଟା? ଆଗ ହଳଦିଆ ବିଲ୍ଡିଂଟା, ଯାଅ। Thank you.
ଆଜ୍ଞା, ଗୋଟେ ସୁଜି ପକେଟ୍ ଦିଅନ୍ତୁ ଆଉ ଅଟା ଗୋଟା 5 କେଜିଆ ଦିଅନ୍ତୁ।
ଏଇ ନିଅ ତମ ଅଟା ଆଉ ସୁଜି।
ଓ, ଆଉ ତେଲ 1 ଲିଟର ଦିଅନ୍ତୁ।
କୋଉ ତେଲ ଦେବି?
ଟିକେ ରୁହନ୍ତୁ, ମୁଁ ଭାଉଜଙ୍କୁ ପଚାରି ଦଉଛି। ହ୍ୟାଲୋ।
ହଁ।
ଆଉ ସେ ତେଲ ନାଁଟା ଭୁଲିଗଲି ମା, କ'ଣ କୁହ?
ଜାପାନୀ ତେଲ।
ଓହୋ, ଆଉ ମୁଁ କ'ଣ ମେଡ଼ିସିନ ଦୋକାନ ଅଛି? ମୁଁ ସାହୁ ଭେରାଇଟି ଷ୍ଟୋରରେ ଅଛି।
କୋଉ ତେଲ?
ଆଜ୍ଞା, ସୋରିଷ ତେଲ ଦିଅନ୍ତୁ।
ଓ, ସୋରିଷ ତେଲ, ଏ ନିଅନ୍ତୁ ସୋରିଷ ତେଲ ଆଜ୍ଞା, ଯାଆନ୍ତୁ।
ଦଉନ।
କଣ ଦେବି?
ଆଉ ଦଉନ।
କଣ?
ପଲିଥିନ ନେବି କୋଉଥିରେ?
ପଲିଥିନ ମାଗୁଛ ତମେ? ହଁ, ତମକୁ ଟିକେ ଖରାପ ଲାଗୁନି ତମେ ପଲିଥିନ ମାଗୁଛ? ତମର ଭଳିଆ ଲୋକମାନଙ୍କ ଯୋଗୁଁ ଆଜି ପରିବେଶ ଦୂଷିତ ହଉଛି। ଆଉ ତମେ ଯଦି ଦିନକୁ 20 ଖଣ୍ଡ ଜରି ନେଇ ତମ ଘରେ ପୁରେଇବ, ଆଉ ଆମ ପରପିଢି ଆଇଲେ ଆଉ ବଞ୍ଚିବେନି, ସିଏ ଆଉ ଶାନ୍ତିରେ ଟିକେ ନିଶ୍ୱାସ ନେବେନି ତମମାନଙ୍କୁ। ଆଉ ଖରାପ ଲାଗୁନି ତମକୁ ଟିକେ? ଆଉ କପଡ଼ା ବ୍ୟାଗ ଟିକେ ଧରି ତମ ଘରୁ ଆସିପାରୁନ?
ଆଜ୍ଞା, ମୁଁ ବୁଝିଗଲି, ପଲିଥିନ ବ୍ୟବହାର କରିବା ଖରାପ। ସେ ପଲିଥିନ ତ ମୁଁ ନେବିନି ନେବି ଭାଇ, ଏ ପଲିଥିନ ବି ନେବିନି। ମତେ କୋଉଥିରେ ତେଲ ଆଉ ଅଟା ଦବା କଥା ଦଉଛ ଦିଅ।
ଆଉ ତମେ ତାହେଲେ ଘରୁ ଡବା ନେଇକି ଆସ।
କାଇଁ, ଡବା କ'ଣ ପ୍ଲାଷ୍ଟିକ ନୁହଁ?
ଆଉ ତାହେଲେ ତମେ ଗୋଟେ କାମରେ ଆଞ୍ଜୁଳା କର, ମୁଁ ତେଲ କାଟି ଗୋଡ଼ ତମ ଆଞ୍ଜୁଳାରେ ପକେଇ ଦଉଛି। ଆଉ ବେକାରିଆ ଲୋକଟା ଗୋଟା କୋଉଠିକାର। ଆଉ ତମକୁ କହିଲେ ଆବଶ୍ୟକ ସ୍ଥଳେ ନିୟମ ନାସ୍ତି, ଆବଶ୍ୟକ ପଡ଼ିଲେ ତମେ ନବ, ତା ବୋଲି ନୁହଁ ତମେ ଦିନକୁ 50 50 50 ପ୍ରକାର ପଲିଥିନ ଘରେ ପୁରେଇବ। ସେ କଥା ତମକୁ ବୁଝାଉଛି, ମୂଳ କଥା ନ ବୁଝିକି ବାଧ୍ୟ ଯୁକ୍ତି ଗୋଟା କରିବା ତମ। ନେଇ ଯାଅ, ନେଇକି ଯାଅ ତମ।
ଭାଇନା, ଆଚାର ରଖୁଛନ୍ତି କି?
ଭାଉଜ, ମନ ମୋର ଯେତେ ଟେନସନ ଥାଉ, ଭାଉଜ ଆସିଲେ ଟିକେ ମନଟା ଖୁସି ହେଇଯାଏ। ଭାଉଜ, ଇନଷ୍ଟାରେ ଆକାଉଣ୍ଟ ଅଛି ନା ନାଇଁ? ଦଉନା, ଆମେ ଭଲ ବରାବର ହେଇଯାଆନ୍ତେ। ଏଇ ଯୋଉ ମଝିରେ ମଝିରେ ଯୋଉ ଆସିପାରୁନ, ଆମ ପିଲା ଯାଇ ଜିନିଷ ଦେଇ ଆସନ୍ତା, ନହେଲେ ମୁଁ ଡାଇରେକ୍ଟ ଯାଇକି ଦେଇ ଆସନ୍ତି ଘରେ।
ଆଲୋ ଆଲୋ, ତମେ କେତେବେଳେ ଆସିଲ?
କାଇଁ ନମ୍ବରଟା ନେଇଯାଉନ? ଭିଡିଓ କଲେ ସଉଦା ଦିଆ ନିଆ ହବ। ଏଇ ମାଇକିନା ମୁଁ ସ୍କ୍ରିନ୍ ଟଚ୍ ଫୋନ ଦେଇକି ବଡ ଭୁଲ କଲି। ମଣିଷ ସିଆଡେ ଅଫିସ ଯିବ ନା ୟାକୁ ଜଗିବ? ଚାଲ ଏଇଠୁ, ଚାଲ ଏଇଠୁ, ଚାଲ ଚାଲ।
ରଙ୍ଗ ଚଲେଇଛୁ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ମିଠା ମିଠା।
ତେରି ପ୍ୟାରି ପ୍ୟାରି ଦୋ ଆଖିଆ।
କରିବ ତମେ ଦୋଳି ଆଉ କଣ ଆଉ କରିବ କଣ ଇଏ?
ଭାଇ ଟିକେ ନାଚି ଦିଅ, ଭାଇ ଟିକେ ନାଚି ଦିଅ। ତେରି ପ୍ୟାରି ପ୍ୟାରି ଦୋ ତଡ଼ପାଏ ମୁଝେ ସାରି ରାତିଆ, ଆଲୋ ତତେ ନେଇ ଯିବି ରଙ୍ଗେଇଲୁ ଡାଲୁ, ତୁ ପୋଡା ମନ କ୍ୟୁଟୁଣ୍ଡା।
ମୋର ଆଉ ମୋର ହବନି ଇଏ, ମୋର ଇଏ ହବନି ଭାଇ। କଣ ଏରା କରିବ? କଣ ଭାଇ ଏରା ଆଜି?
ସ୍ନେକ୍ ସ୍ନେକ୍, ଆରେ ଭାଇ ସ୍ନେକ୍ ଭିଡିଓ ବନଉଛି ବା।
କୋଉଠି କୋଉଠି କଣ କଣ ନବ କଣ?
ରଙ୍ଗେଇଲୁ ଡାଲୁ, ନାଚି ଦବ ଟିକେ କ୍ୟୁଟ ମୁଣ୍ଡ, କିଛି ନେବିନି ଲୋ ଆଇଛି ଖାଲି ମୁଁ ଭାବେ।
ନା ନବ କଣ କହ? ଶଳା କଣ ବାହାରିଲା ଆଜିକାଲି ତ ଲୋକ ଯୋଉଠି ଥିଲା ନାଚିଲେ।
ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା, କୁହ ପ୍ରିୟା କେମିତି ଲାଗୁଛି?
ସବୁ ନୂଆ ନୂଆ କଥା ଅଛି ନୂଆ, ସବୁ ନୂଆ ନୂଆ କଥା ଅଛି ନୂଆ ଲାଗୁଛି।
କଣ ନବ ନା କଣ? ଏଇ ଦାସ ପୁଅ, ମହାନ୍ତ ଝିଅ ନା କଣ? ହ୍ୟାଲୋ, ଏ ମହାନ୍ତିଆ ଝିଅ, ଏଇ ହ୍ୟାଲୋ, କଣ ନବୁ କିଲୋ? ଏଇ ଆଙ୍କ ଭିତରେ ସେଟିଂ ହେଇଗଲାଣି। ଇଏ ଦୋକାନଟା ମୋର ପାର୍କ ଗାଇବ ସାରିଲେଣି ଆଉ। ଆରେ ଆରେ ଆରେ, ଏଇ ବଜରଙ୍ଗୀ ଦଳ ଆଇଲେ, ବଜରଙ୍ଗୀ ଦଳ ଆଇଲେ, ବଜରଙ୍ଗୀ ଦଳ ଆଇଲେ। ଶଳାଟା ପାଲା ଚଲେଇଛି, ବେପାର ପତ୍ର ନାହିଁ, ଇଏ ଏଠି ଆସି ପ୍ରେମ ଜମେଇଲେଣି।
ଭାଇ, ଲାଇଫବୟ ସାବୁନ ଦିଟା ଦବ?
ଦିଅ।
ଦଉନ।
ଆଉ ତମେ ଜିନିଷ ନେଲ, ମତେ କଣ ପଇସା ମାଗୁଛ?
କି ଆଶ୍ଚର୍ଯ୍ୟ, 100 ଟଙ୍କା ଦେଲି ପରା ତମକୁ। 60 ଟଙ୍କା ହେଲା, 40 ଟଙ୍କା ଦିଅ।
ଆଉ କେତେବେଳେ ତମେ ଦେଲ ପଇସା?
ପ୍ରଥମରୁ 100 ଟଙ୍କା ଦେଲି ନା ତମକୁ।
କାଇଁ?
କଣ ଭାଗ ଖାଇ ବେପାର କରୁଛ ନା କଣ? ତମେ ତ ଭଦ୍ର ଲୋକ, ତମକୁ 100 ଟଙ୍କା ଦେଲେନି ପ୍ରଥମ। 100 ଟଙ୍କାଟା ଦେଲି।
ଆଉ ରୁହ ତାହେଲେ, ମୁଁ ସିସିଟିଭିଟା ଚେକ୍ କରିଦଉଛି, ରୁହ।
ଓ ଭାଇ, ମୁଁ କଣ କହୁଛି କହିଲେ, ମୁଁ 100 ଟଙ୍କାଟା ଦେଇନି, କାଲି ଆଣି 100 ଟଙ୍କାଟା ଦେବି। ମୁଁ ସେ କଥା କହୁଛି ନା ଆଉ ମୁଁ।
ସାର୍, ଦରଦାମ ଯେଉଁ ହୁ ହୁ ହେଇ ବଢୁଛି, ତା ଉପରେ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ଯୋଉ ଦରଦାମ କଥା ଆପଣ କହିଲେ ଭଲ ଲାଗିଲା ମୋତେ। ଦରଦାମ ଆକାଶ ଛୁଆଁ ଆଜ୍ଞା। ଆଗରୁ ଯୋଉ ଲୋକ କିଲେ ଡାଲି ନେଉଥିଲା, ଏଇନା 100 150 ଡାଲି ନେଉଛି। ଖାଲି କୁହନ୍ତି ଆମେ ଖାଲି ପାଣି କରି ଖାଲି ଭାତରେ ଗୋଳେଇ ଖାଲି ଖାଇଯିବୁ, ଆଉ କିଛି ଆଉ ତ ଉପାୟ ଶୂନ୍ୟ, ଆଉ କ'ଣ କରିବେ? ତେଲ ଯୋଉଠି ଲିଟର 2 ଲିଟର ଲାଗୁଥିଲା, ଏଠି ବର୍ତ୍ତମାନ ଠିପିଏ ତେଲରେ ଲୋକ ବଘାରୁଛନ୍ତି। ମାନେ ଏତେ ସିଚୁଏସନ୍ ଖରାପ। ଯେଉଁ ଭଳିଆ ଭାବରେ ଦରଦାମ ବଢ଼ୁଛି, ମୋତେ ଯାହା ଲାଗିଲାଣି ଆଗକୁ ବୋଧେ ଆଉ ଲୋକ ଆଉ ଡାଲି ତେଲ କିଣିପାରିବେନି। ଯଦି ନେବେ ବୋଧେ ଦାନା ହିସାବରେ, ବୋଧେ ଡାଲି ଦାନା ମୁଁ ଗଣିକି ଦେବି ମୋତେ ଲାଗିଲାଣି। ତେଲ ଯେଉଁ ପୋଲିଓ ବୁନ୍ଦା ଯେଉଁ ଲୋକ ନିଅନ୍ତିନି ନା, ବୁନ୍ଦା ବୁନ୍ଦା ଆମେ ଗଣିକି ଦେବୁ। ଆଉ ମାନେ ଆଉ ଲୋକ କିଣିବା ଅବସ୍ଥାରେ ନାହାନ୍ତି କି ଆମେ ବିକିବା ଅବସ୍ଥାରେ ବି ନା। ମୁଁ
Chance for when we'll